ଦେଖି ସାଧାରଣ ଲୋକଙ୍କ ହଜିଲାଣି ନିଦ। ପୁଣି ମଧ୍ୟବିତ୍ତଙ୍କ ପକେଟକୁ ମହଙ୍ଗା ମାଡ଼। ପେଟ୍ରୋଲ ଡିଜେଲ ମହଙ୍ଗା, ସେପଟେ ବଢ଼ିଲାଣି ଯାତାୟାତ ଖର୍ଚ୍ଚ। ଗ୍ୟାସ୍ ପରେ ଏବେ ପୁଣି ଥରେ ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଦର। ଏହି ଦର ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ଆଉ ଏକ ବଡ଼ ଚିନ୍ତାର କାରଣ ହୋଇଛି। ଦିନକୁ ଦିନ ବଢ଼ୁଥିବା ମହଙ୍ଗା ମାଡ଼ ମଧ୍ୟରେ ଏବେ ଗାଡ଼ି ଚଳାଇବା ମଧ୍ୟ କଷ୍ଟକର ହେବାକୁ ଲାଗିଛି। ଅଫିସ ଯାଉଥିବା କର୍ମଚାରୀଠାରୁ ଆରମ୍ଭ କରି ଅଟୋ ଚାଳକ, ଟ୍ରକ୍ ଡ୍ରାଇଭର ଓ ସାଧାରଣ ଲୋକ ସମସ୍ତେ ଦରବୃଦ୍ଧିରେ ପ୍ରଭାବିତ ହେଉଛନ୍ତି। ସାରା ଦେଶରେ ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି କରାଯାଇଛି। ଏହା 5 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଯେବେ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି କରିଛନ୍ତି ଏବଂ ମଧ୍ୟରାତ୍ରିରେ ପେଟ୍ରୋଲ ପମ୍ପଗୁଡ଼ିକୁ ଏକ ଇମେଲ୍ ପଠାଯାଇଥିଲା। ନୂଆ ପେଟ୍ରୋଲ ଏବଂ ଡିଜେଲ ଦର ମଙ୍ଗଳବାର ଅର୍ଥାତ୍ ଆଜି ମେ 19 ତାରିଖରୁ ଲାଗୁ ହୋଇଛି। ପେଟ୍ରୋଲ ଦର 87 ପଇସା ଏବଂ ଡିଜେଲ 91 ପଇସା ବୃଦ୍ଧି ପାଇଛି, ଯାହା ମେ 15 ତାରିଖରେ 3 ଟଙ୍କାରୁ ଅଧିକ ବୃଦ୍ଧି ହୋଇଥିଲା, ଯାହାର ସିଧା ପ୍ରଭାବ ପଡ଼ିବ ପରିବହନ ବ୍ୟବସ୍ଥା ଉପରେ ଓ ବଜାର ଦର ଆହୁରି ବଢ଼ିପାରେ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଉଛି। ହରମୁଜ ପ୍ରଣାଳୀ ଅଶୋଧିତ ତୈଳ ଯୋଗାଣକୁ ଅବରୋଧ କରୁଥିବାରୁ ଏପ୍ରିଲ 2022 ପରେ ପ୍ରଥମ ଥର ପାଇଁ ଇନ୍ଧନ ମୂଲ୍ୟ ମହଙ୍ଗା ହେଉଛି। ଅନ୍ୟପକ୍ଷରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ରୁଷରୁ ଅଶୋଧିତ ତୈଳ କିଣିବା ପାଇଁ ଛାଡ଼ ଦେବାକୁ ମନା କରିଦେଇଛନ୍ତି। ତେବେ ଦିନକୁ ଦିନ ବଢ଼ୁଥିବା ମହଙ୍ଗା ମାଡ଼ ମଧ୍ୟରେ ଏବେ ଗାଡ଼ି ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ିଲାଣି। ସମସ୍ତେ ଏହି ଦର ବୃଦ୍ଧିରେ ପ୍ରଭାବିତ ହେଉଛନ୍ତି। ଏଭଳି ପରିସ୍ଥିତି ଦେଖି ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏ ମହଙ୍ଗା ମାଡ଼ରୁ ସାଧାରଣ ଲୋକଙ୍କୁ କେବେ ଆଶ୍ୱସ୍ତି ମିଳିବ ନା ଆଗକୁ ଆହୁରି ବଢ଼ିବ ଦର?
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।